ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାଚିକା ସଂଘ ଜିନ୍ଦାବାଦ। ସର୍ବନିମ୍ନ ମଜୁରୀ ଆମର ଦାବି। 28 ମାସର ଦରମା ଦବା ଆମର ଦାବି। ଚଳିତ ବର୍ଷର ଏରିୟର ଟଙ୍କା ତୁରନ୍ତ ଦବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବେଆଇନ ଛଟେଇ ଚଳିବ ନାହିଁ।
ବ୍ରହ୍ମଗିରି ବ୍ଲକ ଶାଖା ତରଫରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଚିକାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଅନେକ ସମସ୍ୟା ରହିଛି, ଯଥା ବୟସ ଅଧିକ ହେତୁ ଛଟେଇ କରାଯାଇ ନୂତନ ନିଯୁକ୍ତି କରାଯାଉନାହିଁ। କେତେକ ବିଦ୍ୟାଳୟରେ ଏସ୍ଏମ୍ସି ଓ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଓ ଉଚ୍ଚ ନ୍ୟାୟାଳୟରେ ନିର୍ଦ୍ଦେଶ ଥିବା ସତ୍ତ୍ୱେ 2009ରୁ 2012 ମସିହା 28 ମାସର ଏରିୟର, ଏହି ସମସ୍ୟା ନେଇ ବି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ରହ୍ମଗିରିରୁ ଅକ୍ଷୟ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।